ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ପରିମିତା ସ୍ୱାଗତ କରୁଛି ଆପଣମାନଙ୍କୁ ଇ ଟ୍ୟୁସନକୁ, ଶିକ୍ଷା ଏକ ସୁନ୍ଦର ଭବିଷ୍ୟତ ପାଇଁ। ଯେ ଯେମିତି ଆମେ 100 କହିଲେ ଏକର ଦକ୍ଷିଣ ପଟକୁ ଦୁଇଟି ଶୂନ ଲେଖି ବୁଝିଥାଉ, କିମ୍ବା ଏକକ ସ୍ଥାନରେ ଏବଂ ଦଶକ ସ୍ଥାନରେ ଶୂନ ଥାଏ ଏବଂ ଶତକ ସ୍ଥାନରେ ଏକ ଥାଏ, ତେଣୁ ଆମେ ସଂଖ୍ୟାଟିକୁ 100 ବା 100 କହିଥାଉ ଏବଂ ସଂଖ୍ୟାଟି ଗୋଟିଏ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହୋଇଥାଏ। ସେହିଭଳି 1000 କହିଲେ ଆମେ ହଜାର ସ୍ଥାନରେ ଏକ ଏବଂ ତାର ଦକ୍ଷିଣକୁ ଶତକ, ଦଶକ ଏବଂ ଏକକ ସ୍ଥାନରେ ଶୂନ ଲେଖିଥାଉ। ଅର୍ଥାତ୍ 1000 କିମ୍ବା ହଜାର ସଂଖ୍ୟା ଗୁଡ଼ିକ ଗୋଟିଏ ଗୋଟିଏ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ହୋଇଥାନ୍ତି। 1000 ବା ହଜାରେ ସଂଖ୍ୟାଟି ଚାରି ଅଙ୍କ ବିଶିଷ୍ଟ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା। ଏହି ସଂଖ୍ୟାକୁ ଆମେ ଦଶ ଶହ ମଧ୍ୟ କହିପାରିବୁ, କାରଣ 10କୁ ଯଦି ଆମେ 100 ଥର ଯୋଗ କରିବୁ କିମ୍ବା 100କୁ 10 ଥର ଯୋଗ କରିବୁ, ତେବେ ମଧ୍ୟ ଆମେ 1000 ପାଇବୁ। ତ ଏଥିରୁ ଆମେ କଣ ବୁଝିଲୁ? ଏଥିରୁ ଆମେ ବୁଝିଲୁ ଯେ ଚାରି ଅଙ୍କ ସ୍ଥାନଟିକୁ ଆମେ ହଜାର ସ୍ଥାନ ବୋଲି କହିଥାଉ। ତେଣୁ ଜେଜେବାପା ପୁଣି ଏବେ ଲିଟିଲକୁ ପଚାରିଲେ, ଆଚ୍ଛା କହିଲୁ, ଯଦି ଗୋଟିଏ 1000 ଟଙ୍କିଆ ନୋଟ ତତେ ଦିଆଯିବ, ତା ବଦଳରେ କେତୋଟି 10 ଟଙ୍କିଆ ନୋଟ ଆମକୁ ମିଳିବ? ଲିଟିଲ ହିସାବ କରି କହିଲା, ତେବେ ଗୋଟିଏ 1000 ଟଙ୍କିଆ ନୋଟ ବଦଳରେ ଆମକୁ 10 ଟଙ୍କିଆ ନୋଟ 100ଟି ମିଳିବ। କିନ୍ତୁ ଏବେ ତ 1000 ଟଙ୍କିଆ ନୋଟ ଚଳୁନାହିଁ। ତେଣୁ ତୁମେମାନେ ହିସାବ କରି କୁହ, 2000 ଟଙ୍କିଆ ନୋଟ ବଦଳରେ ଆମକୁ କେତୋଟି 20 ଟଙ୍କିଆ ନୋଟ ମିଳିବ? ନିହାତି ଭାବରେ କହିପାରିବ, 100ଟି ମିଳିବ। ଅର୍ଥାତ୍ ଯେମିତି ଆମେ 1000କୁ ଦଶ ଶହ ବୋଲି କହିଥାଉ, ସେହିଭଳି 2000, 3000 ଏବଂ 4000କୁ ଯଥାକ୍ରମେ 2000, 3000 ଏବଂ 4000 କହିପାରିବୁ। ଅର୍ଥାତ୍ ହଜାର ସ୍ଥାନରେ ଅଛି 6, ଶତକ ସ୍ଥାନରେ ଅଛି 5, ଦଶକ ସ୍ଥାନରେ ଅଛି 0 ଏବଂ ଏକକ ସ୍ଥାନରେ ଅଛି 8। ଏବଂ ଯେତେବେଳେ ଏହି ସଂଖ୍ୟାଟିକୁ ଆମେ ପଢିଲୁ, କିପରି ପଢିଲୁ? 6508। ଅର୍ଥାତ୍ ତ ଆକ୍ଷରିକ ରୂପଟି ସଂଖ୍ୟାମାନଙ୍କର ଥିବା ଅଙ୍କ ଗୁଡ଼ିକର ସ୍ଥାନକୁ ନେଇ ଆମେ ଲେଖିଥାଉ ବା ପଢିଥାଉ। ଏବଂ 8056କୁ ଯଦି ଆମେ ବିସ୍ତାରିତ ରୂପରେ ଲେଖିବା, ତାହା କଣ ହେଇଯିବ? 8000 ଯୁକ୍ତ 0 ଯୁକ୍ତ 50 ଯୁକ୍ତ 6। ଏବଂ ଜେଜେ ଲିଟିଲକୁ ବୁଝାଇଦେଲେ ଯେ ଯେତେବେଳେ ଆମେ ବିସ୍ତାରିତ ରୂପକୁ ଦେଖୁଛୁ, ତାହାକୁ ଦେଖି ମଧ୍ୟ ସଂଖ୍ୟାକୁ ଆମେ ଲେଖିପାରିବୁ। ଯେପରି 9000 ଯୁକ୍ତ 0 ଯୁକ୍ତ 50 ଯୁକ୍ତ 6 ଅଛି। ଅର୍ଥାତ୍ ସଂଖ୍ୟାଟି କଣ ହେଇଯିବ? 9000, ଅର୍ଥାତ୍ ହଜାର ସ୍ଥାନରେ 9 ରହିବ ଏବଂ ତାପରେ ଅଛି 0, ଅର୍ଥାତ୍ ଶତକ ସ୍ଥାନରେ 0 ରହିବ, 50 ଅର୍ଥାତ୍ ଦଶକ ସ୍ଥାନରେ ରହିବ 5 ଏବଂ ଏକକ ସ୍ଥାନରେ ରହିବ 6।